ମାଉସୀ, ମାଉସୀ, ହାଡ଼େ କଣ ବୁଲୁଛ? ଇଆଡ଼େ, ଇଆଡ଼େ। ଏଇଠି। ଶଳା ମାଉସୀ ମୁହଁରେ ଲୁଗା ଦେଇ ସାରିଲେଣି। ଖାଲି ତ ଭାରି ହେଇଯାଉଥିବ ତମେ। ଭଲ ଭଲ ଭଲ। ଶଳା ମୋ ଗାଁ ଲୋକ ମତେ ଦେଖିକି କଣ ମୁହଁ ବୁଲେଇ ଦଉଛନ୍ତି। ମତେ ଏଇଟା ଭଲ ଲାଗୁନି। ଦେଖା ସାଆନ୍ତ ଗୁଡା କିଆ ପଡିବ। ସାଆନ୍ତେ, ସାଆନ୍ତେ ମୋ, ଆଉ ତମେ କୋଉଠି?
ହଁ, ଆରେ କହୁନୁ। ଏଇଠି।
ଏଇଠି ମାନେ କୋଉଠି?
ଏଇଠି ପଛପଟେ।
କୋଉ ପଟେ?
ଏପଟେ ପଛପଟେ।
କୋଉ ପଛ ପଟେ?
ଆରେ ପଛପଟୁ ବୁଲୁନୁ।
ହଁ, ବୁଲିଲି। କୋଉଠି? କୋଉ ପଟେ?
ଚାରି ସାଇଜ ପଳଉତେ।
କୋଉଠି?
ଏଇଠି।
ଟିକେ ହାତ ଟେକିଦେଲ।
ହାତ ଟେକିବି?
ହଁ।
ଏଇଠି।
ଠିକ ପାଣ୍ଡିଆ ଲାଗ। ଆଉ ମୋର କଣ ରେପେଟେ ନାହିଁ। ସାର୍, ତମର ଭୋଲ୍ଟେଜ ପାଉନି ବୋଧେ।
ଭୋଲ୍ଟେଜ ପାଉଛି ରେ ସନା।
ପାଉନି, ନହେଲେ ଏକ୍ସଟ୍ରା ବ୍ୟାଟେରୀ ମଗେଇଥାନ୍ତେ।
ପାଉଛି ପାଉଛି। ଆରେ ତୁ କିଏ କୁଆଡେ ଯାଇଥିଲୁ କଣ ରାତି ଅଧରେ ଆସିଲୁ, ତୋ ପରିଚୟ ଦେଲୁନୁ।
ସାର୍, ମତେ ଚିହ୍ନି ପାରିଲେନି?
ତତେ କେମିତି ଚିହ୍ନି? ତୁ କଣ ମୁଖ୍ୟମନ୍ତ୍ରୀ?
ହେଁ?
ମୁଖ୍ୟମନ୍ତ୍ରୀ ତୁ?
ଆଉ ମୁଁ ମୁଖ୍ୟମନ୍ତ୍ରୀ ପରା ବଳିକି କହିବି।
ଆଉ କଣ? କହୁନୁ।
ଆମର ଯୋଉ କଦଳୀ ମୂଳେ ଯୋଉ ଗଞ୍ଜେଇ ଶୋଷଡ଼ା, ଆଉ ଭୁଲିଛ କି?
କଦଳୀ ମୂଳେ। ହଁ। କଣ ମୁଁ ତୋ ସାଙ୍ଗେ ଯାଇଥିଲି କି?
ନାଇଁ ତମ ଭାରି ଭଦ୍ର ଲୋକ।
ଦେଇଥିଲୁ। କଥାବାର୍ତ୍ତା କରୁଛୁ।
ନାଇଁ ରେ, ହଁ ହଁ ହଉନି, ମୁଁ କହୁଛି ଗଞ୍ଜେଇ ଶୋଷାଡୁଥିଲି ବୋଲି। ହଁ।
ଆରେ ନା ଟା କହୁନୁ, ତଥାପି ମୁଁ ଜାଣିପାରୁନି।
ଆଜ୍ଞା, ମୁଁ ପରା ସୋନା ସେଠି।
ସନା ସେଠି?
ହଁ।
ଆରେ ପୁଅ, ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ, କାଇଁ ଦେଖା ଦର୍ଶନ ନଥିଲା ତୋର?
ଆଜ୍ଞା।
ହଁ।
ଅନ୍ଧାର ଯାଇଥିଲି।
ଅନ୍ଧାର?
ବର୍ତ୍ତମାନ ଓଡ଼ଶରେ ପହଞ୍ଚିଲି।
ଓଡିଶା?
ହଁ ଆଜ୍ଞା।
ତୋ କଥା କିଛି ମୁଁ ବୁଝିପାରୁନି।
ଆଜ୍ଞା, ବୁଝିପାରିଲେନି କି?
ନାଇଁ।
ଯୋଉ କଣ କହନ୍ତି ଏନ୍ଧ୍ରା ନା କଣ ଗୋଟେ କଣ ହେଟା ସାନ୍ତେ, କଣ ଏନ୍ଧ୍ରା ଗୋଟେ କହୁନାହାନ୍ତି?
ଆନ୍ଧ୍ରା ଯାଇଥିଲୁ?
ଠିକ ଠିକ।
ଆନ୍ଧ୍ରା ଯାଇଥିଲୁ?
ଆଜ୍ଞା।
ସେଇଠି କଣ କାମ ଦାମ କରୁଥିଲୁ?
ଅନ୍ଧାର ଯାଇଥିଲି।
ହଁ।
ବର୍ତ୍ତମାନ ଓଡ଼ଶରେ ପହଞ୍ଚିଲି।
ଓଡ଼ିଶାରେ ପହଞ୍ଚିଲୁ?
ଆଜ୍ଞା, ଠିକ ଧରିଛନ୍ତି ଆଜ୍ଞା।
ହଁ।
କାମ କଣ କରୁଥିଲି?
ହଁ।
ଆଜ୍ଞା, ଲୁଗାପଟା ଗୋଟେ ଭଲ ଲେଡିଜ ହଷ୍ଟେଲରେ ଅଛି ଆଜ୍ଞା।
ହଷ୍ଟେଲରେ ରହୁଛୁ?
ହଁ ଆଜ୍ଞା।
ସେ କାମ କଣ କରୁଛୁ?
ଏ ତାଙ୍କ ଲୁଗାପଟା କାଚୁଛି।
ଲୁଗାପଟା କାଚୁଛୁ?
ଆଉ ଟେବୁଲ ଉପରେ ଆଣିକି ଗୋଟେ ଯନ୍ତ୍ର ଧରିକି ପେଲୁଛି ଭିଡୁଛି ପେଲୁଛି।
ହଁ। ମାଡ଼ ଖାଇବୁ ତ ନା?
ଆଜ୍ଞା।
ମାଡ଼ ଖାଇବୁ।
ମାଡ଼ କଣ ଖାଇବି?
ମାଡ଼ ତୁ ସେମିତି ହଉଛୁ ବା।
ଆପଣଙ୍କ ଲୋକେସନ ଭୁଲ।
ଆରେ ହଁ।
ଆଜ୍ଞା। ଆଜ୍ଞା, ଯୋଉ ଯନ୍ତ୍ର ସ୍ତ୍ରୀ ମିଶିନି।
ଇସ୍ତ୍ରୀ କରୁଛୁ ମାନେ ଲଣ୍ଡ୍ରି ଚାକିରି କରୁଛୁ?
ଏ ଆଜ୍ଞା।
କଣ କେତେ ଟଙ୍କା ଇନକମ କରୁଛୁ?
ଆଜ୍ଞା।
ହଁ।
ଆଜ୍ଞା, 800 ଦରମା।
800 ଦରମା?
ହଁ।
ରହୁଛି କେତେ, ଖାଉଛୁ କେତେ?
ଆଜ୍ଞା।
ହଁ।
900 ମତେ ଦଉଛି।
ହଁ।
ଆଉ ବାକି ଯାହା ବଳୁଛି ଘରକୁ ପଠଉଛି ଆଉ।
ଘରକୁ ପଠଉଛୁ?
ଆଜ୍ଞା।
ଆରେ ସନା।
ହଁ।
ତୁ ତ ସିଆଡେ ଯାଇକି ଆନ୍ଧ୍ରାରେ ରହିଲୁ।
ହଁ।
ଆମ ଗାଁ ସେବା ସବୁ କେମିତି ହବ?
ଆଜ୍ଞା।
ହଁ।
ଆଜ୍ଞା, ଗାଁ ସେବା କରିବା ଖାସ ମୋ ମାଇକିନାକୁ ଛାଡ଼ିକି ଯାଇଛି।
ମାଇକିନାକୁ ଛାଡି ଯାଇଛୁ?
ହଁ।
ମାଇକିନା ସେବା କରୁଛି?
କରୁନି।
ଦେଖି ଟିକେ ସାଇ ଭାଇଙ୍କୁ ପଚାରିଲୁ।
ମାଉସୀ, ପୁଣି ଥରେ ନମସ୍କାର ଆଜ୍ଞା। ମୁଁ ମାଇକିନା ସେବା କରୁନାହିଁ? କରୁନି। ମାଉସୀ, ଭୋଲ୍ଟେଜ ମୋ ମାଇକିନା ସେବା କରୁନି? କରୁନି। ନମସ୍କାର। ଭଲ ସବୁ? ଆଉ ମାଉସୀ ଦେହ ପା ଭଲ ଅଛି? ଠିକ ଅଛି। ଆଉ ମୋ ମାଇକିନା କଣ ଗାଁର ସେବା ଯତ୍ନ କରୁନି? କରୁ। ମଉସା ତ ଏଇଠି ଛିଡା ହଉଛନ୍ତି। ମାଉସୀ, ଓ ହସପୁରା ମାଉସୀ, ଟିକେ ଇଆଡ଼େ ଉଣ୍ଡ। ଖାଲି ତ ମୁହଁରେ କପଡ଼ା ଦେଇଦେଲ ଆଉ। ସାଆନ୍ତେ।
ହଁ।
ଏ ଆପଣଙ୍କ କଥା ଠିକ ହୋ।
ସତ?
ହଁ।
ଏବେ ବିଶ୍ୱାସ ହେଲା ନା ଆଉ କଣ କହିବି?
ଏ ମୋ ମାଇକିନା କୁଆଡ଼େ ସେବା କରୁନାହିଁ କହୁଛି।
ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
ଆଜ୍ଞା, ମୋ ମାଇକିନା ତାହେଲେ କଣ ଗୋଟେ କରୁଛି।
ଆଉ?
ଦେଖିଆ, କହିଲେ ଆପଣ ଟିକେ।
କହିବି ତାହେଲେ?
ଭଲରେ କହିବେ।
ହଉ।
ହଁ, କୁହନ୍ତୁ।
ଆରେ କପାଳଟା ତୋର ସନାରେ ସୁନା, କପାଳଟା ତୋର ଫଟା।
ରହିଯା ରଘୁଆ ଆଜ୍ଞା। ମାନେ ନୁହଁ ବାବା, ଶୁଣ ଟିକେ କଥାଟା। କହିଲ କପାଳଟା ମୋର ଫଟା। ଦେଖିଲ ମୋ କପାଳଟା କୋଉଠି ଫାଟିଛି ଦେଖିଲ?
ଆରେ କପାଳ ଫାଟିନି, କପାଳ।
ଫାଟିବ, ତୁ ଶୁଣିଲା ପରେ ଫାଟିବ।
ନାଇଁ ମ,
ସବୁ ନ ଶୁଣି ଛାନିଆ କାହିଁ ହଉଛୁ?
ଏଇଠି ପଇଡ଼ ଫଇଡ଼ ଗଛ ନାହିଁ କି ଫଟିବନି।
ଫାଟିବନି? ଆଉ ତାହେଲେ ଦେଖ କେମିତି ଫାଟିବ।
ନାଇଁ ନାଇଁ, ହଁ ଦେଖିଆ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଯାଉଛି ନଗର ଟାଟାରେ ସୋନା, କପାଳଟା ତୋର ଫଟା।
ହଁ
ସନା, ଆଉ କଣ କରୁଛି ଜାଣିଛୁ?
ସାନ୍ତେ ସାନ୍ତେ, ନଗର ଟାଟା ପୁଣି ମୋ ସ୍ତ୍ରୀ,
ହଁ। ସନା,
ନଗର ଟାଟା ପୁଣି ମୋ ସ୍ତ୍ରୀ। ନାଇଁ
ସେ ପିଲା ସେମିତି ନୁହଁ।
ନାଇଁ ନାଇଁ, କଥାଟା କାଇଁ ପେଟକୁ ଯାଉନି।
ଆରେ ଏତିକି ନୁହଁ, ଆହୁରି ବାକି ଅଛି। ମନ ପାଉନି?
ନାଇଁ ନା, ନଗର ଟାଟା ପୁଣି ମୋ ସ୍ତ୍ରୀ, ନାଇଁ ନାଇଁ, କଥାଟା ହଜମ ହଉନି।
ଶୁଣୁନୁ, ଆଉ କଥା ଅଛି ଶୁଣୁ।
ଆଉ ଟିକେ କଣ?
ସନା, ଆଉ ଗୋଟେ କଥା କଣ ଜାଣିଛୁ?
ହଁ, କୁହ, ଆଉ ଟିକେ କୁହ, କୁହ କୁହ।
କୁନାଲ, କୁନାଲ।
ବାପା,
ସନା,
ଏଇ ଆଡେ ଅନା, ଧୋତି ତଳେ ଉଡୁଛି ବାନା।
ଆରେ ମୋ କଥା ଶୁଣୁନୁ।
କୁହ କୁହ କୁହ।
କୁନାଲ, ଏଇ କୁନାଲକୁ ଧରମ ଭାଇ କରିଛି।
ଏଁ ଧରମ ଭାଇ
ଆରେ ଧରମ ଭାଇ ସେ ଧରିଣ ବୁଲୁଛି, ଧରମ ଭାଇ ସେ ଧରିଣ ବୁଲୁଛି, ଧରିଛି ସେ କେତେ ଟଙ୍କାରେ ସନା, କପାଳଟା ତୋର ଫଟା। ଆଉ କଣ ଜାଣିଛୁ?
କୁନାଲକୁ ନେଇକି ଗଲାଣି
କୁନାଲ ତ ଘରକୁ ନୀତି ଆସୁଛି।
ନୀତି। ନାଇଁ,
ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି, ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା, କପାଳଟା ତୋର।
ହଁ, ସାନ୍ତେ, କୁନାଲ ପୁଣି ମୋ ସ୍ତ୍ରୀ,
ହଁ। ସନା,
କୁନାଲ ପୁଣି ମୋ ସ୍ତ୍ରୀ। ନାଇଁ ନାଇଁ, ଭଲ ଭଲ।
ସନା,
ନାଇଁ, ପିଲାଟାର ଫିଗର ଅଛି।
ସନା ଶୁଣୁନୁ।
ଶଳା ଦେଖାଯାଉଛି ସିନା ଦୁର୍ବଳ, ହେଲେ ତା କାମ ଗୁରା ଭାରି ସବଳ ହେଇଥିବ। ନାଇଁ, ଭଲ ସୁନା ରୂପା ଦଉଥିବ।
ଆରେ ସନା, ସନା, ରଜକୁ ମେଟ୍ରୋ ବଜାର ନେଇକି ଯାଇଥିଲା ଦଶପଲ୍ଲା ମେଟ୍ରୋ ବଜାର।
ଓ ସୁନା ଭଲ। ଆଜ୍ଞା। ହଁ, କଣ ମେଟ୍ରୋ ବଜାର? ମେଟ୍ରୋ ବଜାର, ମେଟ୍ରୋ ବଜାର ପୁଣି କୁନାଲ କଣ କରିଛି?
କଣ କରିଛି ଜାଣିଛୁ? ଶାଢୀ ଚୁଡ଼ି ସବୁ କିଣି ଦେଇଛି ତୋ ସ୍ତ୍ରୀ ପାଇଁ।
ମୋ ସ୍ତ୍ରୀ ପାଇଁ?
ଆଉ
ଆରେ କୋ ସାବିତ୍ରୀ ଭାର ଦବୁ ନା? ନାଇଁ ନାଇଁ ନାଇଁ, ଓ ସାବିତ୍ରୀ ଗଲାବେଳକୁ ତ ଭାର ଫାର କିଛି ପଠେଇଲୁନି, ଏଇନୁ ପଠେଇବୁ ଯାହା ଜାଣିଲା।
ଶୁଣୁନୁ।
ହଁ, କୁହ କୁହ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ, ହେ ଆଉ ତମେ କୁହ ନାହିଁ।
ହଁ। ଆରେ ପୁରୀ ଆଡେ ବି ଯାଉଛି।
ଏ ନାଇଁ, ସେ ପୁରୀ ଯାଉ କି ଛୁରୀ ହଉ, ଆଉ ହେରା ତମେ କୁହନି। ମୋ ଇଞ୍ଜିନ ହିଟ୍ ହେଇଗଲାଣି ଶଳା ତମ କଥା ଶୁଣିକି, ଆଉ ମାଇପିଟାକୁ ଛାଡ଼ିବାର ନାହିଁ। ଆଜ୍ଞା, ସେଇଠି ବି ବୋଧେ ସାଆନ୍ତାଣୀ ସାଆନ୍ତେ ମାନେ ଦେଇଛନ୍ତି ମତେ ଏଟା ବଡ ଗଣ୍ଠିଲି।
ହଁ, ଗଣ୍ଠିଲି ଦେଇଛନ୍ତି, ତାହେଲେ ସଫାସଫି କରିବୁ।
ହଁ, ମୁଁ ତାହେଲେ ଟିକେ ସଫାସଫି କରିଦଉଛି, ତାପରେ ମୁଁ ଘର ଆଡେ ଯିବି। ଆଉ ସାଆନ୍ତେ, ତମର ତ ଅନ୍ୟ ମନସ୍କ ରହୁଛ, ତାର ସଫାସଫି କରିଦଉଛି।
ହଁ, ସଫାସଫି କରିବୁ ପରା। ନଦୀ ଆଡେ ଯା।
ହଁ, କରିଦଉଛି ଆଜ୍ଞା।
ହଉ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ନଦୀରେ କଣ ପଥର ସଟ?
ହଁ, ପଥର ସଟ ଦେଇକି ଖୋଜା ଖୋଜି କରି କାନ୍ଥରେ ପଡିଥିବ କୋଉଠି କୋଉଠି।
ହଁ, ଦେଖିବା, ଗୋଟେ ପଥରଟେ ଆଣିବାକୁ ପଡିବ। ଆଉ
ହଁ,
ଆଜ୍ଞା, ପୁରା ଷ୍ଟ୍ରଙ୍ଗ ପଥର କଥା।
ଅଛି, ମିଳିଛି ତ?
ସାନ୍ତେ, ସାନ୍ତେ, ଏଇ କାମ ଦାମ ଆଉ କରିହବନି।
ସନା। କରିବ।
ଅଣ୍ଟା ପିଠି ଦରଜ କରିଦଉଛି।
ଦରଜ ହେଇଗଲାଣି?
ନାଇଁ ନାଇଁ।
ହଉ, ଘର ଆଡେ ଯା, ତୋ ସ୍ତ୍ରୀ ଥିବ ଘରେ।
ଆଉ ଟିକେ ଘର ଆଡେ ଯାଉଛି ଆଉ।
ତତେ ଘଷା ମୋଡ଼ା କରିଦବ, ଯା।
ସାନ୍ତେ।
ହଁ।
ଆରେ ହେ, ତାଲା ତାଲା ଇଆଡ଼େ ବଡୁକେ।
ତାଲା ଝୁଲୁଛି?
ହଁ ଆଜ୍ଞା।
ତାହେଲେ କଣ କରିବୁ ଭାବୁଛୁ?
ଆଜ୍ଞା, ପଞ୍ଜୁରୀ ଖାଲି।
ଆଁ?
ପାରାକୁଆ ଉଡ଼ିକି ପଳେଇଛି।
ପଳେଇଛି?
ଆଜ୍ଞା, ତାହେଲେ କହୁଛି ପଦେ ଶୁଣ ଆଜ୍ଞା।
କହ।
ଆ କାଲି ରାତିରେ ମୋ ହେ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି। ରାତିରେ ମୋ ମନ ପାରା ଯାଇଛି ଚାଲି। ଆଜ୍ଞା।
ହଁ।
ଆଜ୍ଞା, ଇଞ୍ଜିନ ହିଟ୍ ହେଲାଣି।
ଇଞ୍ଜିନ ହିଟ୍ ହେଲାଣି?
ଆଉ ଏଠି ରହିବାର ନାହିଁ।
ମୋବିଲ ପଡୁନି କି?
ଆଜ୍ଞା, ତାଲାଟା ଭାଙ୍ଗୁଛି।
ହଁ।
ମୁଁ ଘରେ ଶୋଉଛି।
ହଉ ହଉ।
ଶାଳୀ ମାଇକିନାଟା କେତେବେଳେ ଆଉଛି ଆସୁ। ଆଜି ଯଦି ବାଡ଼େଇ ବାଡ଼େଇ ତା ବ୍ଲାଡର ନ ଫଟେଇଛି, ଆଉ ମୁଁ କି ସୁନା ସେଠି ତାକୁ ବାଡ଼େଇବି ବାଡ଼େଇବି ପ୍ଲସ କୁନାଲକୁ ବାଡ଼େଇବି।
ଅପେକ୍ଷା କରିବ ତାହେଲେ।
ଏଇ ଶଳାଟି କେତେ ନେଇକି ଯାଉଛି ମୋ ମାଇକିନାକୁ ମୁଁ ଦେଖିବି। ପ୍ଲସ ସାନୁ ଭାଇକି ବାଡ଼େଇବି। ଏଇ ଶଳାଟି ଭଲ ଶାଢ଼ୀ ସୁନା ରୂପା ଦଉଛି ଆଣିକି ଏଇ ରାବଣ। ହଉ, ମୁଁ ବସିଲି ଆଜ୍ଞା।
ଆଇଲୁ।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ବେ କି ରେ?
ହେଲୁ?
ଆଜ୍ଞା ସାନ୍ତେ।
ହେଲୁ ମାନେ କଣ ହେଲୁ?
ଆପଣ ଜାଣିପାରିଲେନି?
ମୁଁ କେମିତି ଜାଣିଲି?
ଏଇଠି ସାନ୍ତେ।
ହଁ।
ମୁଁ ଆପଣଙ୍କୁ ଓଳିକି ହେଲି।
କାହିଁ ଦି ଓଳି ହେଲୁନୁ?
ଦିଅ।
କଣ ଚାପିଦେବି? ଏରା କି ଛତରା କଥା ମତେ ଭଲ ଲାଗେନି। ଏଇଠି ସାନ୍ତେ। ହଁ, କଣ ସାନ୍ତେ, ତମେ କିଲି କିଲି ହଉଛ କଣ ପାଇଁ?
ଆରେ।
ସାନ୍ତେ।
ହଁ।
ଆପଣ ଜାଣିପାରିଲେନି ମୁଁ କଣ ହେଲି?
ନାଇଁ, ମୁଁ ଜାଣିପାରିଲିନି।
ମୁଁ ଆପଣଙ୍କୁ ଓଳିକି ହେଲି।
ଓଳିକି? ଦି ଓଳିକି ହେଲୁନୁ?
ଏଇଠି ସାନ୍ତେ।
ହଁ।
ଦି ଓଳିକି ମତେ ଆସିନି।
ଆସିନି?
ନାଇଁ।
ଶିଖିଲୁନୁ?
କିଏ ଆମ ଘରେ ସବୁ ଟିପ ବାଲା। କଣ ହେଲା କହୁଛୁ, ମୁଁ କିଛି ବୁଝିପାରୁନି। ଏଠି ସାନ୍ତେ, ଆମ ଘରେ ସମସ୍ତେ ପୁରା ଟିପ ବାଲା।
ହଁ। ଟିପ ବାଲା?
ହଁ।
ତୁ ତାଠୁ ଆଉ ଟିକେ ଅଧିକ ଆଉ।
ମୁଁ ଗ୍ରାଜୁଏସନ କରିଛି, କଣ ତମେ ଭାବୁଛ କି?
ଆଉ
ଆଉ ଏଠି ସାନ୍ତେ, ମାନେଟା ହେଲା ଛେନାଗୁଡ଼ା କର।
ମାନେ ଆରେ ଜିନିଷଟା କଣ କହୁନା?
ହଁ, ହଳଦୀ ନା। ଏଠି ସାନ୍ତେ, ଆପଣ କିଛି କହିବେନି, ଖାଲି ମତେ ଦେଖିବେ କି?
ହଁ। ନାଇଁ।
ଆଉ
ତୁ ଆସିଲୁ ଯେ ଆସିକି ପ୍ରଣାମ କଲୁ, ମତେ ଓଳିକେଲୁ।
ଆଜ୍ଞା।
ହେଲେ ତୋତେ ମୁଁ ଚିହ୍ନି ପାରିଲିନି।
ଦେଖ ମ, ସାନ୍ତକୁ ଆସିଲେ ଲମ୍ବା ଚଉଡ଼ା ଦଣ୍ଡବତ ହେଲି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ତୁ କଣ ନିଶାମହାରଣା? ମୁଁ ତତେ ଚିହ୍ନିବି ଭାଇରାଲ ଗାର୍ଲ୍।
ନିଶାମହାରଣା?
ମାନେ?
ମୁଁ ସାହୁ ଭାଉଜ।
ଆଉ ତାହେଲେ ଆଉ।
ଆଉ ତମେ କଣ ଭାବୁଛ କି ମତେ?
ଟ୍ରେଣ୍ଡିଂରେ ଅଛି ତାହେଲେ।
ଆଉ ଏଠି ସାନ୍ତେ, ମୁଁ ସେଇଆ କିଛି ନା, ଆପଣ ମତେ ଚିହ୍ନି ପାରୁନାହାନ୍ତି।
ହଁ।
ରେଡି କଣ ସୁନା?
ନାଇଁ, ମୁଁ ଆଉ ତା ବିପଦ କହିବି।
କଣ କାଚ ଆଇନା?
ହଁ, କାଚ ଆଇନା। ଏଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ହଁ। ନାଇଁ।
ସାନ୍ତେ, ମୁଁ ପୁରା ସେ ସେଠିକାର ବୋଉ ହଲା ହଲି।
ହଁ। ଆଉ
ବାଡ଼ିଖିଆର ପୁଅ କିଏ ସେ ନାଲିଆ ବଡ଼ଖିଆ ଯୋଉ କନିକାର ପୁଅ ମତେ। ମାଉସୀ ନମସ୍କାର। ହଁ, ଭଲ ଅଛନ୍ତି? ହଁ, ଠିକ ଅଛି। ଏ ଭଗବାନ, କହୁଛି ମୋହନ ମାଝି ମତେ 35 ଲାଗିବ ଦଉଛି। ମାଉସୀ ତ ଜାଣି ଖୁରା କୁଚୁରା ବଡ ଭଲ। ଏଠି ସାନ୍ତେ, ମୁଁ ପୁରା ସେ ସେଠିକାର ବୋଉ ହଲା ହଲି।
ହଁ। କୋଉଠିକାର ଭଲ?
ସେଇଠିକାର ବୋଉ।
ମୁଁ ଜାଣିପାରିଲିନି।
ଆମର ସେଇ ପୋଖରୀ ହୁଡ଼ା ବରଗଛ ମୂଳେ ଗୋଟିକିଆ ଘର।
ଗୋଟିକିଆ ଘର?
ଆଜ୍ଞା ସାନ୍ତେ।
ତଥାପି ମୁଁ ଜାଣିପାରିଲିନି।
ଦେଖ ମୋ ସାନ୍ତେ ଜାଣିପାରୁନାହାନ୍ତି। ଏଠି ସାନ୍ତେ, କଣ ଜାଣିପାରୁନାହାନ୍ତି?
ହଁ।
ମୁଁ କେମିତି ଆପଣଙ୍କୁ ଜଣେଇବି ସେଠିକାର ବୋଉ ମୁଁ ହଲା ହଲି।
ହଲ ହଲି?
ଆଜ୍ଞା।
ଆଉ ହଲ ନା ଉଣି ହେଇଛୁ?
ମୁଁ ହଲିବାକୁ ଆସିନି।
ଆଉ?
ଏଠି ସାନ୍ତେ, ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ହଁ। ସିଏ? ସିଏ ମାନେ କିଏ?
ସେ ମୋ ବର।
ଗୋଟେ କାମ କରେ।
ଆଜ୍ଞା।
ଏ ଗାଁ ମୁଣ୍ଡ ପୋଖରୀ।
ମନ ସାନ୍ତେ ତ ମନ ପଡୁନି କରିବ।
ପୋଖରୀ ହୁଡା ପାଖରେ ବରଗଛ ଅଛି, ଯା ଦେଖିକି ଆସିବୁ।
ବରଗଛ ନ, ସେ ମୋ ସ୍ୱାମୀ।
ଆଉ? ସ୍ୱାମୀ ମାନେ ଯୋଉ ଢିଙ୍କି ସମାନ ସ୍ୱାମୀ?
ନାଇଁ, ଆପଣ ଜାଣିପାରୁନାହାନ୍ତି।
ଆଉ? ମୁଁ କେମିତି ଜାଣିବି? ଓଡ଼ିଆରେ ବୁଝେଇ କହିଲେ ସିନା ଜାଣିବି।
କହିବି?
କହୁନୁ।
କହିବି ତ?
ହଁ।
କହିଲି ତାହେଲେ।
କହ।
ସେ ମୋ ଘଇତା ଘଇତା ଘଇତା।
ତଥାପି ମୁଁ ଜାଣିପାରିଲି।
ଗେରସ୍ତ।
ନାଁଟା ଟିକେ କହୁନୁ।
ଏଠି ସାନ୍ତେ, ମୋ ସ୍ୱାମୀଙ୍କ ନାଁ ମୁଁ ପାଟିରେ ଧରିଲେ ମତେ ପାପ ଲାଗିବନି?
ହଁ। ଗୋଟେ କାମ କରୁନୁ।
କି କାମ?
କହିକି ଜିଭ କାମୁଡ଼ି ଦେ।
ଆଉ ତାହେଲେ ପାପ ଲାଗିବନି?
ନାଇଁ।
କହିକି ଯିବ କାମୁଡ଼ି ଦେ।
ହଁ।
ମୋ ସ୍ୱାମୀଙ୍କ ନାଁ ହଉଛି ସନା ସେଠୀ।
ତୁ ତାହେଲେ ସନା ସ୍ତ୍ରୀ?
ଆଜ୍ଞା ସାନ୍ତେ।
ତୁ ଯାଇଥିଲୁ କୁଆଡେ?
ଏଇ ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ। ହଁ।
ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖିଥିଲି।
ଏ କୋଉ ନାଲ ସାଙ୍ଗରେ?
ହଁ, ସେଇଟା, ହଁ, ତାରି ସାଙ୍ଗରେ।
ଟାଟା ନଗର ଯାଇଥିଲୁ ନା ମେଟ୍ରୋ ବଜାର ଚାନ୍ଦିନୀ ଏରା ସବୁ ବୁଲୁଥିଲୁ?
ସାନ୍ତେ, ତମେ ସବୁ ଜାଣିଛ ନା କି?
ଆଉ କଣ?
ସେଇଆ
ଏ ପିଲାମାନେ କଥାବାର୍ତ୍ତା ହଉଛନ୍ତି।
କଣ କଥାବାର୍ତ୍ତା ହଉଛନ୍ତି?
ତୁ କୁଆଡେ ଦଶହରା ଚାନ୍ଦିନୀ ଯାଇ ବୁଲୁଛୁ?
କଣ ଇଏ ମାନେ ମତେ ଭାବୁଛି ମତେ ବାହାଇକି ତ ଘରକୁ ନେଇ ପଳେଇବେ। କଣ ଭାବୁଛ କି? ନା, ନାଇଁ, ମୁଁ ତ ମୋ ବୟସ ହେବି। ସାନ୍ତେ, ମୁଁ ସେ ଆଡକୁ ଯାଉଛି।
ହଁ। ଆଉ?
ମୋର ତାଙ୍କୁ ଦେଖିଛନ୍ତି କି ନାଇଁ କୁହନ୍ତୁ ଖାଲି।
ତାଙ୍କୁ ନା ତୋ ପିଠି ଦେଖିଦେବି ମୁଁ।
ମୋ ସ୍ୱାମୀକି ଦେଖିଛନ୍ତି କି ନାଇଁ ମତେ କୁହନ୍ତୁ।
ସ୍ୱାମୀ ଆସିଥିଲା, ତୋତେ ଖୋଜା ଖୋଜି କରୁଥିଲା।
ହଁ। ହଁ।
ତୁ ଟିକେ ଦେଖେ, ପାଖରେ କୋଉଠି ବସିଥିବ, ଗଞ୍ଜେଇ ମଞ୍ଜେଇ ଟାଣୁଥିବ।
ଗଞ୍ଜେଇ ଫଞ୍ଜେଇ ଆଣୁଥିବ?
ହଁ।
ଢକମ ପକେଇଛି କି ଆଉ?
ଦେଖୁନୁ, ଟିକେ ଖୋଜେ।
ହଉ ତାହେଲେ ମୁଁ ଟିକେ ଦେଖୁଛି।
ହଁ।
ହଉ। ଏଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ, ପୋଖରୀ, ଗାଡିଆ, 3 ନମ୍ବର ଗଳି ସବୁଆଡେ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ କାଲିଆ ବାବୁ ମୁଁ ଗୋଟେ ପାଉନି।
ପାଇଲୁନି?
ନାଇଁ।
ଘର ଭିତରଟା ଟିକେ ଦେଖେ।
ମୋ ଘର ପୁରା ଖୋଲି ହଉନି। ରହ, ଭାଇଙ୍କର ଟେରୁବୁଲୁ ପାଉନି। ହଁ, ହାଲକାରେ ମୋଡ଼ି ଦିଅ। ହଁ, ଆଉ ବାଗେଇକି ଦିଅ। ହଁ, ମାନେ ତାଙ୍କୁ ସାଉଣ୍ଡ ବାଲା କିଛି କହିପାରିବେନି, ମୋର ଗାଈ ଗରମ ଭାଇ କରିଦେଇଛି। ଆଉ ହେଲା କି? ହଁ, ହାଲୋ କର।
ହେଲା।
ହାଲୋ, ହଁ, ଠିକ ଅଛି।
ଡାକୁନୁ, ଘର ଭିତରେ ସେ ଶୋଇ ପଡିଥିବ କାଳେ, ଡାକି।
ଡାକିବି?
ହଁ।
ହଉ, ଡାକୁଛି ତାହେଲେ। ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। କଣ ମୋ ସାଙ୍ଗ କେହି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ।
ଗୋଟେ କାମ କରୁନୁ।
କି କାମ?
ଗୀତ ଜାଣିଛୁ?
ଜାଣିଛି ମାନେ ମୁଁ ଅସୀମା ପଣ୍ଡା, ସୁର ତାଳ ଛିଡେଇ ଦେବି।
ଆଉ ତାହେଲେ ଗୀତ ଟିକେ ଗାଇକି ଡାକେ, କାଳେ ଖୋଲିବ।
ଗୀତ ଗାଇ ଡାକିବି?
ହଁ।
ଆଉ ଯଦି ନ ଖୋଲିବ?
ଆଉ କଣ ଉପାୟ ଦେବି ଆଉ କଣ?
ହଉ, ତାହେଲେ ମୁଁ ଡାକୁଛି।
ହଁ।
ହଁ ଭାଇ, ଦିଅ ଟିକେ ଟେରବୁଲ ଟିକେ ଦିଅ। ଠିକ ଅଛି, ଯିବା। ହଁ, ଏବେ ଲାଇଟ୍ ଦେଲା ତ ମତେ ଆଉ ଆଖି ମାରିବ। ତାହେଲେ ଯିବା। ମୋ ଘର ଭିତରେ କିଏ ସେ ଅଛନ୍ତି କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି କି, କବାଟ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କି, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଜବର ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଜବର ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି କି, କବାଟ ଖୋଲ ଖୋଲ ଖୋଲ।
ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ସଲ ସଲ। ଏତେ ରାତିରେ ହେ କିଏ ଡାକୁଛ ହୋ, କବାଟ ଖୋଲ।
ଏଇଠି ସାନ୍ତେ।
ହଁ।
କାଇଁ ମୋ ଘର କେହି ଖୋଲିଲେନି?
ଖୋଲିଲେନି?
ନା, ଭିତରୁ ଗୋଟେ କୁକୁର ବୋଧେ ବୋବେଇଲା।
କୁକୁର ବୋବେଇଲା?
ଆଉ ଏଇଠି ସାନ୍ତେ।
ଗୋଟେ କାମ ହଁ।
ଘର ଖୋଲିଲେନି ତ କେହି?
ଘର ଯଦି ନ ଖୋଲିଲା, ଗୋଟେ କାମ କରୁନୁ।
କି କାମ?
କବାଟ ବାଡେଇକି ଭାଙ୍ଗିଦେ।
କିଏ ବଡ ଲେଖା କଥାବାର୍ତ୍ତା କରୁଛନ୍ତି ଦେଖ। ଏଇଠି ସାନ୍ତେ।
ହଁ।
ମୋ ଘରକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜେ ତ ମୁଁ ଗରିବ ଲୋକ।
କବାଟ କେମିତି ଲଗେଇବୁ?
ହଁ।
ଏଇ ଗାଁରେ ଅମୃତଭଣ୍ଡା ଆଉ କଦଳୀ ଗଛର ଅଭାବ ନାହିଁ। ତୁ ଯଦି କହିବୁ, ଧରମ ଭାଇ ମାନେ ତ କରୁଛୁ, ସେମାନେ ଆଣିଦେବେ।
ହଁ।
କଣ ଲଗେଇବୁ ନୂଆ କବାଟ?
ତମେ ନେଇ କୁମ୍ଭାର ପଡ଼ାରେ ଲଗେଇବ।
କୁମ୍ଭାର ବାଡ଼ ନୁହଁ।
ଆଉ
ଏଇଟା
ଆସା।
ଦୁଆର ଗାଁ, ଦୁଆର ଗାଁ।
ଏଇଠି ସାନ୍ତେ।
ହଁ।
ମୁଁ କହିଲି ତମ ଘରେ ନେଇକି ଲଗେଇଦବ ବୋଲି।
ଆମ ଘରେ ଲଗେଇବି ନେଇକି?
ଆଉ ତୁ ମୁଁ ସେଠି ଘରକୁ ହଲ ହଲି 16 208 ଧରମ ଭାଇ କରିଛି।
ତାହେଲେ ତୁ ଭାଙ୍ଗିବୁନି? ନ
ଭାଙ୍ଗିବି ନା କଣ ଭାଙ୍ଗିବି? ମୋ ଘରେ କିଏ ଅଛି କେମିତି ଜାଣିବି?
ଭାଙ୍ଗିକି ଦେଖେ।
ଏଇ ସାନ୍ତେ।
ହଁ।
ଭାଙ୍ଗି ଦଉଛି, ଗାଁରୁ ଧରମ ଭାଇ କରିକି ନୂଆ କବାଟ ଲଗେଇଦେବି ଆଉ।
ତତ ସେଇ କଥା ବତଉଥିଲି।
ହଁ, ଠିକ ଅଛି, ତାହେଲେ ମୁଁ ଭାଙ୍ଗୁଛି।
ଭାଙ୍ଗୁନୁ।
ଭାଙ୍ଗିଲି ତାହେଲେ।
ହଁ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? କଣ ଯୋଗ ଲେଖା କିଛି କହୁନି ବାଡ଼ିଟା ତ ଝଲମଲ ଚଳୁଛି ଖାଇବା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହଁ ତ ହେ, ମୁଁ ଶୋଇଥିଲା ରାତିରେ ନୁହଁ କି, ମୁଁ ଟିକେ ଗଞ୍ଜେଇ ଟାଣୁଥିଲି।
ହଁ।
ଏ ଶଳା ଠିକ ଚଉକଟା ନେଲା ଟାଇମ କି ଏ ଗୋଟେ କୁକୁରଟେ ମୋ ଘରେ ପଶିଗଲା ହୋ।
ଦେଖେ, କୋଉଠି କଣ ଖାଇଦବ ନହେଲେ।
ଯୋଉ ରେଟରେ ଚଢିଲା, ଟିକେ ହାତୀ ଚଢିଲା।
ହାତୀ ଚଢିଲା?
ନେଇକି ଲାଗିଲା ଆଜ୍ଞା।
ଦେଖେ ଦେଖେ, ଟିକେ ଘର ଏକା ଦେଖେ।
ଏଇଟା ତାହେଲେ ଦେଖୁଛେ ମାଇକି।
କୁକୁର କି ଆଉ କଣ ଦେଖ ଟିକେ।
ଆଜ୍ଞା ଦେଖୁଛି ତାହେଲେ।
ହଁ।
ଆଜ୍ଞା ଦେଖୁଛି। ସାନ୍ତେ, ସାନ୍ତେ।
ସନା, କଣ ହେଲା?
ଆଜ୍ଞା।
ହଁ।
ଏ ବାହ୍ମୁଣ ବେକିଟା କହ।
କଣ?
ଏ ବାହ୍ମୁଣ ବେକିଟା କହ।
କାହିଁକି?
ଇଏ ମୋ ଘରେ ମା ବିମଳା ପ୍ରବେଶ କରିଛନ୍ତି ହୋ।
ବିମଳା?
ହଁ, ବିମଳା। ମାଲୋ ମାଲୋ ମା, ଝାଡ଼ା ଖାଇ ବାନ୍ତି ଖାଇ ମା, ତୁ କାହିଁକି ଏଇ ଅଭାଗା ଘରେ କହିଛୁ କହିଲୁ ମା? ବେକାରଟାକୁ ମୁଁ ମା ପେଟରୁ ଡରୁଥିଲି, ତୋ ବେକାରଟାକୁ କାହିଁକି ମୋ ଘରେ କହିଛୁ ମା? ତତେ ଏଇଠୁ ମୁଣ୍ଡିଆ ମାରୁଛି, ତୁ ତୋ ବାଟରେ ଚାଲି ଯାଲୋ ମା।
ସନା, ଭଲ ଟିକେ ଦେଖେ କିଏ।
ହଁ। ଦେଖିବାକୁ ପଡିବ।
ହଁ।
ମୁଁ ତ ମା ପେଟରୁ ଡରୁବୁନି, ତଥାପି ଦେଖୁଛି। ଆଉ ତଥାପି ଝାଡା ଗଲେ ଜାଣିନ ମୁଁ କେନ୍ତା ଡରେ, କୁକୁର ଭୁକିଲା ବେଳେ କେନ୍ତା ଡରୁଥିଲି ଜାଣିନ?
ହଉ ଦେଖେ।
ଦେଖୁଛି ତାହେଲେ। ଇଏ ସାନ୍ତେ, ସାନ୍ତେ ମୋ
କଣ କିରେ?
ସାନ୍ତେ,
କଣ ତ ସିଂହରଣ ଉଠୁଛି ନା କଣ?
ଇଏ ମୋର ତ ସିଂହରଣ ଖାଲି ଉଠୁଛି। ସାନ୍ତେ।
ହଁ।
ଇଏ ମୋ ଘରକୁ ଅଙ୍ଗନବାଡି ଦିଦି ଆଇଛନ୍ତି।
ତୁ କଣ ନାଁ ଲେଖିଲୁ ନା କଣ?
ଆଁ?
ନାଁ ଲେଖିଛୁ ଅଙ୍ଗନବାଡ଼ିରେ ଏଇ ବୟସରେ?
ଆଜ୍ଞା। ଆଜ୍ଞା, ଅଣ୍ଡା ଛତୁଆ ମିଳିବାର ଥିଲା ମୋର ପିଲା ଛୁଆ କଥା। ଇଏ ହେଇଥିବେ ଦିଦି ବୋଧେ ଯାଇଛନ୍ତି ଆଉ ଅଣ୍ଡାଟା ଦେଇଥିଲେ।
ସନା, ଟିକେ ଦିଦିକୁ ବୁଝେ କାହିଁକି ଆସିଛନ୍ତି ତୋ ଘରକୁ।
ହଁ। ପଚାରୁଛି ଦିଦି, ହେ ତମର ଅଣ୍ଡାଟା ଦଉନ। ସାନ୍ତେ, ସାନ୍ତେ ମ।
ହଁ।
ହେ ଦିଦି ମୌନ ବ୍ରତ କରିଛନ୍ତି ବୋଧେ। ଦିଦି କିଛି କହୁନାହାନ୍ତି।
ବାଗେଇକି ଟିକେ ପଚାରେ।
ଦିଦି ତାହେଲେ ଟିକେ ଭଲ ପଚାରୁଛି।
ହଁ।
ହେ ଦିଦି, ହେ ତମର ଟିକେ ଦେଖେଇଲ।
ସନା, ତତେ ଖାଲି ଚପଲ ମାଡ଼ ଦରକାର ଆଉ।
ହଁ। କଣ ଚପଲ ମାଡ଼ ଦରକାର?
ଆଉ ଭଲ ଟିକେ ଭଦ୍ରାମି ପଚାରୁନୁ।
ଆଉ କଣ ଅଭଦ୍ର?
ଲୋକ କେମିତି ଗହଳି ହେଇକି ବସିଛନ୍ତି ଦେଖୁଛୁ ନା ନାଇଁ?
ଆଉ ମୁଁ କଣ କହିବି?
ଟିକେ ଭଦ୍ରାମି ସହିତ ଭଲ ଟିକେ ପଚାରେ।
ଭଲରେ।
ଆଉ
ହେ ଦିଦି, ତମର ମୁହଁଟା ଟିକେ ଦେଖେଇଲ। ହଁ, ଦିଦି କିଛି କହୁନାହାନ୍ତି। ସାନ୍ତେ।
ହଁ।
ଦିଦି କହୁନାହାନ୍ତି କିଛି।
କହୁନାହାନ୍ତି। ଆଉ ଟିକେ ପଚାରେ, ଭଲ ପଚାରେ, ସେ କହିବେ।
ଦିଦି, ତମର ମୁହଁଟା ଟିକେ ଦେଖେଇଲେ ମୁଁ ଆପଣଙ୍କୁ ଚିହ୍ନି ପାରେ କି? ଆପଣ ଟିକେ ତାହେଲେ ଦେଖାନ୍ତୁ।
ଏଇ ମା, ଜଣା ନାହିଁ କି ଶୁଣା ନାହିଁ, ବାଡ଼ିଟା ମୋ ମୁହଁ ଦେଖିବ ବୋଲି କହିଲାଣି। ହେଇଠି ଏଇଠି ତମର କୋଉ ଗାଁ କହିଲ?
ହଁ।
ହଁ ହଁ।
ଆମର ଦୁଆର ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ। ହେଇଠି ଏଇଠି ତମ ନାଁଟା ଟିକେ କହିଲ।
ହଁ। ତମର ଯୋଉ ସରଳ ମୁହଁରେ ନିଷ୍ଫଳ ଡାକ ହୋଲ ଖାଲି ଝରି ପଡୁଛି।
ହେଇଠି।
ମୋ ନାଁ?
ହଁ ହଁ।
ମୋ ନାଁ, ମୋର ତ ସିଂହରଣ ଉଠିବ। ହେ ମୋ ନାଁ ହଉଛି ସନା ସେଠୀ।
ଏ ମା, ଇଏ କଣ ସନା ସେଠି କହିଲେ? ଇଏ ବୋଧେ ମୋର ସିନା କଣ? ମୁଁ ଯାଇ ଟିକେ ଦେଖେ ଲୋ ମା।
ଦିଦି ଚିହ୍ନି ଯାଉଛନ୍ତି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି ଖାଲି ବାପା, ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏନୁ ଝୁଣ୍ଟି ପକେଇଥାନ୍ତି।
ଶାନ୍ତି,
ଶାନ୍ତି ବାଡ଼ିକା କେତେ ବାଡ଼ି କରୁଛି, ମୋ ନା ହଲ ହଲି ମତେ ଶାନ୍ତି ଡାକିଲାଣି।
ଶାନ୍ତି,
ଓ
ଶୁଣିଲ, ତମେ କେତେ ଗୋରା ମ।
ଏଇଠି
ହଁ ହଁ ହଁ, ବିସ୍କୁଟ ଭଲ, ତମ ବିସ୍କୁଟ ଭଲ।
ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହବ।
ହଁ, ମୁଁ ଟିକେ
ହେଇଛି ମତେ କାହିଁକି ମାଇଲ?
ହଁ, ମୁଁ ଆଇଲି, ମୁଁ ବା ପାଉରୁଟି ଦେଲି।
ଆଉ ଟିକେ ପିସି ଖାଇଥିବୁ।
ଟିକେ ବିସ୍କୁଟରେ ପାଉରୁଟି ମିକ୍ସିଂ କଲେ ଭଲ ଲାଗିବ।
ହଁ ହଁ, ଏ ଅଙ୍ଗନବାଡି ଫେଲେ ମିକ୍ସିଂ କଥା କହିଲାଣି।
ହଁ ହଁ, ତମକୁ କହିବି ଏ ଗାଁ ବାଲା କଣ କହୁଛନ୍ତି ତୁ ସିନେମା ଦେଖି ଯାଉଛୁ।
ହେଇଠି ମତେ କାହିଁକି ବାଡେଇଲ? ହଁ ହଁ, କହୁନ। ଇଏ ଭଗବାନ, କୋଉ ବାଡ଼ିଖିଆ, କୋଉ କଳିଆ, କୋଉ କୋଉ ବାଣ ବାଡ଼ିଖିଆ, କୋଉ ନାଲିଆ ଗଞ୍ଜା, କୋଉ ହଳଦିଆ ଗଞ୍ଜା, କୋଉ ନେଳିଆ ଗଞ୍ଜା, କୋଉ ଲୁଙ୍ଗି ପିନ୍ଧା ବାଡ଼ିଖିଆ କହିଲା।
ଶାନ୍ତି, ଟିକେ ଆସିଲ ଏଠିକି, ଅନେଇକିରି ଆସ।
ଆଉ ନାଇଁ,
ଶାନ୍ତି, ତୁମେ ମତେ କେତେବେଳେ କରିନ ଅଶାନ୍ତି? ମୁଁ ଆଜି ଜାଣିଛି ତମେ ମତେ କେତେବେଳେ କରିବନି ଅଶାନ୍ତି।
ହଁ, ଠିକ ଅଛି।
ସତ କଥା
ହଁ, ତୁ ରଚନା ଲେଖିଲା।
କଣ
ନାଇଁ ନାଇଁ, ତମେ ମୋର ତମର ଇହକାଳ ପରକାଳ କଥା। ହେଇଠି ହଁ, କହୁନ।
ତମେ ମତେ ଅଶାନ୍ତି କରିବନି ମୁଁ ପଚାରୁଛି।
ନାଇଁ, କହୁନ।
ତାହେଲେ ଶୁଣ, ତମେ କୁଆ ଯାଇଥିଲ?
ଏଇଠି ମୁଁ ଘଇତା କରି ଯାଇଥିଲି।
ହଁ,
ନାଇଁ, ଶୁଣ ଶୁଣ, ମୋ ବୋଉକୁ ନୁହେଁ, ମୋ ବୋଉକୁ ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
କଣ ବୋଉର ଧନୁଶର ହେଲାନି, କାଣ୍ଡସର
ଆଚ୍ଛା, ମୁଁ କହୁଛି ମୋ ବୋଉକୁ କାଣ୍ଡସର ହେଇଥିଲା, ଇଏ ଧନୁସର କଥା କହିଲା।
ଶାନ୍ତି।
ହଁ
ହୟ, ମୋ ଜୀବନରୁ ନାକ କାନ ଉଠିଲା ଦିନଠୁ ଏ କାଣ୍ଡସର ବେମାର କେନ୍ତା ଶୁଣିନି।
ହଁ, ଆଉ ସନା ମାଇପି ଲୋକ ତ ତା ପାଟି ସ୍ଲିପ୍ କରିଥିବ, ସେଇଟା କ୍ୟାନ୍ସର ରୋଗ।
ହଁ, କଣ ହେଇଛି କେଜାଣି?
ଏଇ ସେଇଆ, ହଁ, ସେଇଆ ସେଇଆ ସେଇଆ, ମୋ ପାଟିରେ ହଉନି, ମୁଁ ଟିପ ବାଲା।
କ୍ୟାନ୍ସର।
ଆଉ ଓ କହୁନ, ହେଇଟା ମୁଁ ଶୁଣୁଛି।
ଶାନ୍ତି, ନାଇଁ, ଏଇଠି ଭଲ ଲାଗିବ, ନହେଲେ ମୋ ବ୍ୟାଟେରୀ ଚାର୍ଜ ହବନି।
ହଁ
ଶୁଣ ତାହେଲେ, ଏଇ ଯୋଉ କୁନାଲ, ତମେ କଣ ମେଟ୍ରୋ ବଜାର ଯାଇଥିଲ ମୁଁ ଶୁଣିଲି?
ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି। ହେଇଠି ତମ ଡ୍ୟାସ୍ କାହିଁ ଖାଇ କହୁଛି, ମୁଁ କୁଆଡେ ଯାଇନଥିଲି।
ଗ୍ୟାସ୍ ଟା କଣ କବ?
ହେଇଠି ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ, ତୋ ବୋଉକୁ ଦେଖିବାକୁ ଯାଇଥିଲ।
ହଁ
ଛାଡ଼, ତାହେଲେ ବୋଉକୁ ଦେଖିବାକୁ, ମୁଁ ତାହେଲେ ବୋଉକୁ ଟିକେ ଭଲରେ ଦେଖିକି ଆଣେ।
ହଁ ହଁ, ଚାଲୁନୁ ଯିବା ଦେଖିକି ଆସିବା।
ହଁ, ଦେଖିକି ଆସିବା।
ହଁ ହଁ,
ଅଙ୍ଗୁରୁ ସେଉ ଫେଉ ସବୁ ନବା, ତା ସହିତ ଟାଇମ୍ ନବା। ତାହେଲେ ଯିବା ଯିବା, ତାହେଲେ ଯାଉଛି। ଏ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଶାନ୍ତି, ତମେ ବାପ ଘରକୁ ଯାଇଥିଲ ନୁହଁ? ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ। ଆଲୋ ଚଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କଥା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଶାଳୀ ମାଇକିନାର ବାଡ଼େଇକି ବ୍ଲାଡର ଫଟେଇ ଦେବି। କଣ ଭାବିଛୁ କି ମତେ? ମୁଁ ପୁରା ମରଦ ପୁରୁଷ। ହେଁ,
ସେଇଠି ମୁଁ ତମକୁ କେତେ ଭଲ ପାଉଛି, ତମେ ମତେ କାଇଁ ବାଡେଇଲ?
ହଁ, ମା, ମୁଁ ବାଡ଼େଇଲି?
ଆଉ
ପୁରା ଗେଲ କରୁଥିଲୁ,
ଗେଲ କରୁଥିଲ।
ପୁରା ତେଲ ମାରିକି ଗେଲ କରୁଥିଲୁ।
ହଁ ହଁ, ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଆଉ ଭଲ ଜାଣିଛ?
ହଁ ଦେବୀ, ଶୁଣ ଛତୁଆ ପଦେ ଶୁଣ।
ଖାଲି ଦେଲ। ହଁ,
ମୋର ନାମ ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ତୋର ତୋର। ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର ପଣିକିଆରେ।
ହଁ।
ଆପଣ ଜାଣିଥିଲେ, ମୁଁ କହିଥିଲି ନା ଆପଣଙ୍କୁ?
କଣ କହିଥିଲି?
ଯୋଉ ଲୁଗା କାଚି କାଚି ଥକି ଯାଇଥିଲି।
ବିଞ୍ଚଣା ପବନ ଖାଇଲୁ।
ଏକ
ସାନ୍ତେ ପବନ ଦଉଥିଲି।
ଇଏ
ପବନ।
ନାଇଁ ସାନ୍ତେ, ଭଙ୍ଗା ଫ୍ୟାନ୍ ପଛପଟେ ଲାଗିଥିଲା, ପବନ ହଉନଥିଲା।
ଆଉ? ହଁ।
ଏଇଠି ଗୋଟେ ଏସି ଫିଟିଂ କରିଦେବି ଯେ କାଲି ତ ବାସ ବାସ ପବନ ହବ ଆଉ।
ବାସ୍ ବାସ୍।
ତାହେଲେ ଖାଲି ତୁମର ଯୋଉ ପବନ ନୁହଁ, ଖାଲି ମତେ ଏଇ ଦେବ।
ହଁ, ଠିକ ଏସିଟା ଲାଗିଛି, ପୁରା ଚିଲ୍ କରିଦେଲା।
ସନା, ଏସି ପବନ ପାଇନା, ଆଉ କଣ ପବନ ଖାଇବୁ?
ତା ପାଣି ଫାଣି ଫାଟି ଯାଇଛି ରହ ମ।
ସାନ୍ତେ, ଆପଣ ଫେରେ ସନା ଡାକୁଛନ୍ତି?
ଆଉ?
ଇଆଡ଼େ ମୋର ପଛପଟେ ବାନା ଉଠିଗଲା।
ଏ ବାଡ଼ିଆ ହଗି ଦେଇଛି।
ହଉ। ଛି, ଶାଳୀ ମାଇକିନା, ତୋ 90 ତୋର ଖରାକୁ ଜୁହାର, ତୋ 99 ଖରାକୁ ଡବଲ।
ହଁ, ଏଇଠି 18 ନଳା ସାଙ୍ଗରେ ସଙ୍ଗାତ ହୋଇଛି ମ।
18 ନଳା ତତେ 24 ନଳା ଦେଖଉଛି, ବ୍ୟସ୍ତ ହନି।
ହଁ ହଁ, 108 ନଳା ତତେ ଦେଖେ।
ଏ ତୋ ମାଇପଟେ ମୋ ଘଇତା।
ତୋ ଡାହାଣ ପଟ ଇଣ୍ଡିକେଟର ଜଳେଇବି।
ତାହେଲେ ଶୁଣି ଶୁଣି, ଆରେ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା ଚାହୁଁ ପାଇଲୁ।
କଣ ବେ, କଣ ବେ? ମାରି ପଇଲା।
ଆଇଲୁ। ଆ ଆ ଶଳା ଇଏ ମା ଚୁରୁଗୁଡି, ମା ଚୁରୁଗୁଡି।
ତମେ ଜାଣିନ ଆଉ ତ କିଏ ବାଡେଇବ?
ହଁ, ଆଉ ଜଣାନି।
ମୁଁ ମଉସାକୁ ନେଇକି ପଳେଇବି।
ରେଡି ରେଡି, ତୋ ମଉସାର ନିଆ ହବ। ଏ ଝିଅ ଭଲ। ଏଇଠିକା ଏଇଠିକା, କଣ କହିଲୁ?
ମଉସା, ତମର ଯିବା ବୟସ, ମୋର ଯିବା ବୟସ। ଆଗରୁ ଦିଟା ଦାନ୍ତ ନାହିଁ।
ହେଲେ ନାନୀଙ୍କ ହାଟକୁ।
ନାଇଁ, ଚକର ତ ଘରକୁ।
ତମେ ଚାପି ଦିଅ।
ହଁ, ତମେ ଚାଟି ଦିଅ।
ଏ ଇଏ କଣ ଲହୁଣୀ ହେଇଛି ତୁ ଚାଟିବୁ?
ସାନ୍ତେ ଲୋକଙ୍କ ଆଗରେ କଣ ମାଡ଼ି ବସୁଛ ମଉସା?
ମାରି ଏଇ
ମତେ ମାଡ଼ି ବସିଥିଲେ ପରା।
ତାକୁ ନେଇକି ଯିବ।
ନାଇଁ, ଶୁଣ, ଗୋଟେ ଶାଢୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରି, ଆରେ ରଜ କରି ଶାଢୀ ଆଣିଥିଲା ମୋର ଭାଇ। ଚିହ୍ନିଲୁ ତ? ତୋ ଦିଉଠାର ଫଟେଇକା ଦିଅ, ପ୍ୟାଚ ମୁହଁ ପକେଇଦେବୁ, ସେଠି ଘର ଭଲ।
ପ୍ୟାଚ୍ ପକେଇବୁ? ମୁଁ ଯଦି ତତେ ଗମ ଠାଣ ମାରିକି ପ୍ୟାଚ୍ ପକେଇବି, ତାହେଲେ ମୋ ନାଁ ଧରିବୁ।
ସତ ତମ ଡାହାଣ ପଟ ଇଣ୍ଡିକେଟର ଜଳଉଛି ତ।
ଇଣ୍ଡିକେଟର ମୁଁ ତୋର ସ୍କାଏ ଲାଇଟ୍ ଜଳଉଛି।
ପେଟିସି ଫଟେଇବ।
ଗେଟିସ୍ ଫଟେଇବୁ ମାଇକିନା। ହଁ ହଁ ହଁ।
ମୋର ଫଟୋ ଦେଲାଣି। ତୁମର ଜାତିଆ ପିଲା ରାମ ଭାରିଜା ପୁରା ବଣ ନେଲା, ରଜ କରି, ଆରେ ରଜ କରି ତୋ ମାସ ଭୋଜି କରିଥିଲା।
ହଟଚଣ୍ଡୀ ଜାତି ଭାଇ କରିଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଯେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ। ତୁ ଆଜି
ଚନ୍ଦନ
ତୋ ପେଟ କଷାରି ଯଦି ଟାଇଟ୍ ନ କରିଛା। ଝାଡା ଖାଇ, ବାନ୍ତି ଖାଇ, ଗୁହ ଖାଇ କଣ କହିଲୁ?
ରାମ ରାବଣ ମାରିଲେ, ସେହି ସୀତାକୁ ସମସ୍ତେ ଆଣିଲେ। ରଜ କରି ରଜ କରି ଯୌବନ ଛାଡ଼ି ରାଣୀ କରିଲେ।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ କିଛି ଗୋଚାରି ଭାରିଯା।
ନଣ୍ଡା। ହଁ, ତାଟିଆ କର। ରହ, ମୋ ପିଲାମାନେ ଭୟରେ ପୁରା ଛାଡ଼ିଦେଲେ। ନା, ବୁଦ୍ଧ ପିଲା ଚଢିଯିବେ ଏଠି। ଥାଅ ପିଲେ, ଭୟ କରୁଛ? ଏ ଗୌରା, ତୁ କଣ ଏତେ ହଉଛୁ କିରେ? ନାଇଁ, ସବୁ ଠିଆ ହ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ ନା, ଆହୁରି କିଛି? ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ବୋଉ ଝଡ଼ି ଯାଉଛି, ତମକୁ ଦେଖାଯାଉନି? ଦିଦି ଟିକେ ପଚାରେ, କାଇଁ ମୁଣ୍ଡ କୁଣ୍ଡେଇନ? କଣ କହିବ? ନାଇଁ, କହିବୁ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡଉଥିଲା ଯେ ଆଉ ଦରକାର ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। କହିବ ସବୁ ଗୌରା, କହିବୁ ନାଇଁ ବାବୁ କହ।
କହିବ ମୋ ବୋଉର ପାରିଆର ଦାନ୍ତ ସରିବ।
ତୋ ବାପା ମରିଯାଇଛି, ସୁଧ ଏଟା ହଉଛି, କୁଣ୍ଡେଇ ହବନି। ଯା ଯା ସବୁ ଯା ଯା ଯା, ସବୁ ମନ ଦେଇ ପାଠ ପଢିବ। ନାଇଁ, ସବୁ ଯା ଯା, ସବୁ ମନ ଦେଇ ସବୁ ପାଠ ପଢିବ। ଯା ସବୁ, ଯା ସବୁ।
ମଙ୍ଗଳା କାଲି ତୋ ସହିତ କଥାବାର୍ତ୍ତା।
ଏଇଠି ପାଠ ପଢିବ।
କଣ ନା କଣ୍ଡୁରା?
ଇଆଡେ ନଣ୍ଡା, ତମ ପୂଜା ତତେ କାଇଁ ହଲୁନି?
କଣ ହଉଛ?
ନାଇଁ, କଣ
କିଏ କଣ କହୁଛି? କିଏ କଣ କହୁଛି?
ଧନ ଭୟ, ଧନ ଭୟ କରୁଛୁ?
ଏଠି ଭଦ୍ରଲୋକ ଏଇଠି ରେ।
ଇଆଡେ କୁଆଡେ ଗୋଟେ ଭୟ କରୁଛୁ? ଧନ ଭୟ କରୁଛୁ?
ଭଦ୍ରଲୋକ ଏଇଠି।
ନାଇଁ, କାନ୍ଦେ, ଭୟ କରୁଛୁ? ମୁଁ ବା ତୋ ବୋଉ, ଭୟ କଣ କରୁଛୁ? ତମ ଘରକୁ ଯିବୁ?
ଆଉ ମୋ ବାପା ହେଲା।
ସେ କହନ୍ତି ବାପା ଚେଞ୍ଜ କରେ।
ବାପା ଯେ
ଧନ, ଘରକୁ ଯିବୁ? ହାଁ, ମତେ ଥରେ ବୋଉ ବୋଲି ଡାକିଦେଲୁ, ବୋଉ ବୋଲି ଡାକିଦେଲୁ, ଟିକେ ଛାଡ଼ିଦେବି। ଜୋରେ ଡାକୁନୁ, ଜୋରେ ଡାକ, ବୋଉ ବୋଲି ଡାକେ। ଡାକୁନୁ, ଜଗନିକା ଲୋକ, ବୋଉ ବୋଲି ଡାକେ। ଓ
ଶଳାର ବ୍ଲାଡର ଠିକ ଅଛି ଜାଣି। ଶାନ୍ତି।
ଧନ, ମନ ଦେଇକି ପାଠ ପଢିବୁ, ଟୋକି ଫୋକି ପଟାପଟି କରିବୁନି। ଆମର ପିଲା ଆଉ ହଁ ଚପଲ ପିନ୍ଧିଦେ। ହଁ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡିକି ନୂଆ ବୋଉକୁ ଘରକୁ ନବ।
ଶାନ୍ତି।
ହଁ, ମତେ ସେ କହୁଛି ମୁଁ ବୋଉକୁ ନହେଲେ ବାହା ହେଇପଡ଼ିବି।
ବାପା ହସୁଛି।
ଠିକ ଅଛି। କାଇଁ ବାପା କାଇଁ?
ଏଇଠି ଆଗରେ, ଏଇଠି, ଏଇଠି।
ଇଏ ସେ ମୁଁ ଚିହ୍ନିନି ତାକୁ।
ଏ ଗ୍ରୀନ କଲର ସାର୍ଟ, ଗ୍ରୀନ କଲର ସାର୍ଟଟା।
ଶାନ୍ତି।
Green colour shirt.
କେତେ ଗୋରା।
ଭଲ ଲାଗିଲା, ଭଲ ଲାଗିଲା। ହଁ, ହସୁଛ, ଭଲ ଲାଗିଲା। ହଁ, ଏଥର ପୁରୁଣା ମାଇପକୁ ଛାଡି ଦେଇକି ନୂଆ ବୋଉ ମାଇପକୁ ଘରକୁ ନବ। ସେ ତ ହସିଲେ ଏଇଠି କୋଉଠି ମତେ ମାଡି ବସିବେ। ଆଉ ଏଇଠି କଣ
ଶାନ୍ତି।
ଏ ଭଗବାନ!
ଭାଇକେ ପୁଣି କହିଲି ମୋ ନାଁ ହଲ ହଲି ବାଡିକେ ଖାଲି ଶାନ୍ତି ଡାକିଲା।
ଶାନ୍ତି, ଏତେ ସ୍ନେହରେ ତମ ନାଁଟା ମୁଁ ଶାନ୍ତି ଦେଇଛି, ତମେ ଆଜି ମତେ ଅଶାନ୍ତି କଲ।
କଣ? ହଁ, ଅଶାନ୍ତି କଲି?
ଅଶାନ୍ତି।
ତମେ ମଦ ଫଦ ପିଇକି ଆସିକି ଗାଁ ଦାଣ୍ଡରେ ମୋ ସାଙ୍ଗମାନେ କହିଛନ୍ତି ମତେ ବାଡଉଛ, ମୁଁ ତମକୁ ଅଶାନ୍ତି କଲି?
ଏ କୁନାଳ ତତେ କଣ ଆଖି ମାରୁଛି କହିଲୁ?
ହଁ, କହିପାରିବ ସେ ମୋ ଧରମ ଭାଇ।
ଧରମ ଭାଇ,
ହଁ, 200 ଧରମ ଭାଇ କରୁଛି, ତମେ କଣ ଭାବୁଛ?
ପୁଅ, ଏ ପୁଅ, ଆଉ ଭଲ ମେସେଡି ପକେଇକି ଦେଖୁଥିବୁ ତାର। ହଁ,
ଏତେ କଥା ନାହିଁ, ଆଉ ଯଦି ଆମ ଧନ କତିକି ବାଡେଇବ, ସିଧା କଥା, ଖୋଲା କଥା, ଡାଇରେକ୍ଟଲି ମୁଁ ମୋ ବାପ ଯିବି।
ବାପ
ପୁରା ବୁଲିବୁ।
ମାନେ ଧନକୁ ଚିହ୍ନୁଛ ହେଲା, ମନକୁ ଚିହ୍ନିନ।
ନାଇଁ, ଆଜିକାଲି ଯୁଗରେ ମନକୁ କେହି ଚିହ୍ନିବେନି, ଯାହା ପାଖରେ ଧନ ଅଛି ତା ପାଖରେ ସବୁ।
ମନକୁ ଚିହ୍ନି ହବନି। ତାହେଲେ କହିବି ଧନ ଅଛି, ଧନ ଅଛି।
ହଁ ହଁ ହଁ, ତାକୁ ଧରିକି ଯିବି ନା ଧରମ ଭାଇକି।
ତାହେଲେ କହୁଛି ଶୁଣ।
କହୁନ।
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି। ଗାଈ ଚରେଇଲି, ଛେଳି ଚରେଇଲି, ମଇଁଷି ମୁଁ ଜଗୁଥିଲି, ଚିକେନ ଆଣିଲି, ମଟନ ଆଣିଲି, ସବୁ ତତେ ଦେଇଦେଲି। ବେଗ ଧରେଇ ମୋର ହାତେ ତୁଇ ସୁରାଟ ପଠେଇଦେଲୁ।
ଆଉ
ଖାଲି ଚିକଣ।
ଏଇଠି ଫାଇନାଲ କଥା କୁହ, ସାଆନ୍ତ ବସିଛନ୍ତି ଏଇଠି, ଫାଇନାଲ କରିଦେଇକି ଯିବା।
କାହା ପାଖରେ? ସାନୁ ଭାଇ ପାଖରେ ଫାଇନାଲ।
ନାଇଁ, ସାଆନ୍ତ ଭାଇ ନା ସାନୁ ଭାଇ କଣ?
ଏ ସାନୁ ଭାଇ ମେନ୍ ଟୋକା।
ତମେ ସେଇଟା ବାଡ଼େଇବ, ମୁଁ ଆପଣ ପଳେଇବି।
ନାଇଁ ବାଡ଼େଇ ନାଇଁ।
ଆଉ ବାଡ଼େଇବନି? ଆଉ ବାଡ଼େଇବନି ଯଦି?
ହଁ, ଯୋଉଟାକ ଫାଟିବ ପ୍ୟାଚ୍ ପକେଇଦବା, ବାଡ଼େଇବି।
ଆଉ ବାଡ଼େଇବନି?
ବାଡ଼େଇବିନି।
ବାଡ଼େଇବ ଯଦି?
ତୋ ମୁଣ୍ଡ ଛୁନ୍ଦିଆ ବାଡ଼େଇ।
ବାଡ଼ି ଚିମ୍ପଡ଼ା ନିଅ। ଏଇଠି ସାଆନ୍ତ ଘର ଯୋଉ 4 ମାସ ଗାଁ ଛୁଆ ଗଲେ, ସାଆନ୍ତ ଘର ଲୁଗା ଦକ୍ଷିଣା ଦେବେନି?
ହଁ, ଦେବେନି।
ହଁ।
ଆଉ ମୁଁ ତୁ ସିନା କରିନି।
ହଁ, ନା ମୁଁ ବି କରିଛି।
ମୁଁ କାଚୁଁ କାଚୁଁ କରିଛୁ।
ହଁ।
ଆଉ ତ କରା କରି ଭଲ।
ହଁ, ସାଆନ୍ତ ଘରୁ ଲୁଗା ଦକ୍ଷିଣା ମାଗିବା।
ମାଗ।
ଏଇଠି ସାଆନ୍ତ ଘର ରହ, ସାଆନ୍ତ ଘର ଗାଁ ସେବା 4 ମାସ କରିଛୁ, ଲୁଗା ଦକ୍ଷିଣା ଆଣିକି ଦିଅ।
ମାଡ଼ି ଚାଲ।
କଣ ମତେ ଅଣ୍ଡିଛ? ଲୁଗା ଦକ୍ଷିଣା ଆଣୁନ।
ହଁ, ରେଡି।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବିଳମ୍ବ ନ କରି ଆସ ସାନ୍ତେ, ଉତୁରା ହେଉଛି ବେଳ। ବିଳମ୍ବ ନ କରି ଆସ ସାନ୍ତେ, ଉତୁରା ହେଉଛି ବେଳ। ଲୁଗା ନେଇ ମୁହିଁ ଫେରିବି ଘରକୁ, ଲୁଗା ନେଇ ମୁହିଁ ଫେରିବି ଘରକୁ, ତୁମ ସେଠି ଘର ଝିଅ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। କେତେ ଭୋଜି ଭାତ କଲ ସାନ୍ତେ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ ସାନ୍ତେ, ସାଇ ପଡ଼ିଶା ବାଣ୍ଟିଲ। ହରଷ ମନରେ ଦେବ ସାନ୍ତେ, ତୁମ ସେଠି ଘର ଝିଅ ମୁଁ ସାନ୍ତେ, ଲୁଗା ଦକ୍ଷିଣା ଦିଅ। ଏ କଣ ସେ କଣ ଦୁଃଖ ସୁଖ ହଉଛ? ସାନ୍ତେ ଲୁଗା ଆଣିକି ଆଇଛନ୍ତି ତାଙ୍କର, ଆଣୁନ। ହଁ, ଦିଅ ଦେଖି। ହଁ,
ଇଏ ବୋଉ ଗୁଳି କାଟୁଛନ୍ତି ଏତେ
ଏଇଠି ଆମେ ଯିବା, ତମ ସାନ୍ତ ଘରକୁ ବାଟି ଖଣ୍ଡେ ନେଇଯିବ।
ଯିବା।
ହଁ,
ତୋ ସହିତ ଗୋଟେ ଭଲ କଥାବାର୍ତ୍ତା କରୁଛି।
ଭଲ କଥା ଅଛି ଆହୁରି।
2 ମିନିଟ୍ के लिए रुको।
2 ମିନିଟ୍ ବାଡ଼ିକା 2 ଘଣ୍ଟା ହେଲା ଗାଇଲାଣି, ଆହୁରି 2 ମିନିଟ୍।
ହଁ, କଥା ତତେ ବୁଲେଇ ନେବି ଆଲୋ, ବୁଲି ବୁଲି ଦେଖିବୁ ଆଲୋ ହାବୁଡ଼ା ପୋଲ।